ଏପଟେ ଚାଲିଛି ଫଟୋ ଉଠା ଉଠି। ଏପଟେ କାହ୍ନୁ କଣ ହେଲା? ଚୁପଚାପ। ତାଙ୍କର ଫଟୋ ଉଠା ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ଏଠି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି ବସିଲେ। ପୁରା ଥଣ୍ଡା ଥଣ୍ଡା ପବନ। ଏପଟେ ମାନେ ସୂର୍ଯ୍ୟ ଦେବତା ବି ମାନେ ଅଛନ୍ତି ନା, ସେପଟେ ଦେଖାଯାଉନି, ଖରା ବହୁତ ହଉଛି। ଫିର୍ ବି ସି ବିଚ୍ ତ ଥଣ୍ଡା ଲାଗୁଛି, ପବନ ଅଛି ପୁରା, ମସ୍ତ ଲାଗୁଛି ପୁରା। ପାଖକୁ ଟିକେ ଯାଇନୁ ଏବେ, ଆଉ ଅଳ୍ପ ଟିକେ ବସିଛି। ଏଇଟା ତାଙ୍କ କୁକୁର ନା କଣ? ସି ବିଚ୍ ନା। ଗୋଟେ ଭଜନ ଚାଲିଛି। ଆମ ରୋଷେଇବାସ ସରିଗଲା, ଏବେ ଆମେ ଖାଇବୁ। ସିଏ ପାଣି ପୁରଉଛନ୍ତି ସେ ମ୍ୟାଡ଼ାମ୍ କିଏ। ଭୋକ ଲାଗିଲାଣି, 2:30, 3ଟା ହେଇଯିବ ବୋଧେ, 2:30 ହେଇଗଲାଣି। ସେପଟେ ଗୋଟେ ଯେଉଁ ସାଇବାବାଙ୍କର ଇଏ ଆସିଛନ୍ତି, ଭଜନ ଗାଉଛନ୍ତି ବଢ଼ିଆ ସେ। ତାଙ୍କର ପୁରା ବିନା ପିଆଜ ରସୁଣ ସାଧା ବଢ଼ିଆ। ଏପଟେ କେତେ ଲୋକ, ବହୁତ ଲୋକ ଆସୁଛନ୍ତି। ସେପଟେ ବହୁତ ଲୋକ। ଖାଇବୁ, ଖାଇସାରିଲା ପରେ ସି ବିଚ୍ ବୁଲିବାକୁ ଯିବୁ। ଦେଖିବା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ଏଠି ସୋନପୁର ସି ବିଚ୍।
ଏଠି ଦିଅ, କୋଉଠି ଦିଆହବ ଏଇଟା?
ବାଢ଼ିଲା ବେଳେ ମଟନ୍ ରେଡ଼ି ଆଉ।
ହଁ, ବାଢ଼ି ଦେ, ବାଢ଼ି ଦେ। ବସି ଯାଉନ, ବସି ଯାଉନ ମ୍ୟାଡ଼ାମ, ବସ। ଲୁଣ ପକେଇଦିଅ, ଲୁଣ ପକେଇଦିଅ। ହଁ, ଏଇଠି ବସି। ହଁ, ଏଇଠି ବସି। ହଉ, ନାଇଁ ନାଇଁ, ଏଇଠି ବସ।
ଏଇଠି, ହଁ, ଏଇ ଜରିଟା ଏଇଠି ପଡ଼ିଥାଉ।
ବସୁନ ଦେଖ, ବସ ଏଇଠି।
ଏ ଥାଳି ଗୁଡ଼ାକ ଆଣିକି ଘୋଡ଼େଇ ଦିଅ।
ଦେବି କି ଆଉ ଛତୁ?
ମତେ ନାଇଁ, ମୁଁ ନାଇଁ।
ମତେ ଆଉ ଟିକେ, ମତେ ଆଉ ଟିକେ।
ସେତିକି ଥାଉ, ବାକି ସମସ୍ତଙ୍କୁ ଦିଅ।
ଏଇଟା ଗରମ ଅଛି।
ହଁ।
ପ୍ଲେଟ୍ ଦେଇ ଦିଅନ୍ତୁ, ମୁଁ ସବୁ ଦେଇଦେବି, କାହିଁକିନା ସେଇଟା ନେଇ ରଖିପାରିବିନି।
ହଁ।
କାହିଁ, ଗୋଟେ ଗୋଟେ ପ୍ଲେଟ୍ ଦିଅନ୍ତୁ।
ଆରେ, ଗୋଟେ ଗୋଟେ ବାଉଲ ଦିଅ ତାଙ୍କୁ।
ସେ ସାନ ପ୍ଲେଟ୍ ଗୋଟେ ଗୋଟେ।
ମତେ ଏଇଠି ଦେବ।
ହଁ, ସେଇଟା ଦେଇ ତ।
ଆଉ ନେଇଯାଅ, ନେଇଯାଅ ଟିକେ, ନେଇଯାଅ ଟିକେ।
ଟିକେ ବାହାର କରିଦିଅ, ଆଉ ଖାଇହେନି କିଛି। ଦେବୁ ଟିକେ ଧୀରେ।
ଆଳୁ ମୁଁ ଏଇ ନେଇଯାଇଛି, ତମେ ନେଇଯାଅ। ନେଇଯାଇଛି। ଓଏ।
ହଁ।
ଭିଡ଼ିଓଟା ଭଲସେ ବନାଅ, ଆମମାନଙ୍କୁ ବନାଅ।
ମୁଁ ବନଉଛି, ଟିକେ ରହ।
କାଇଁ ପ୍ଲେଟ୍?
ପ୍ଲେଟ୍ ଦିଅ, ବାଉଲ ଦିଅ, ତାଙ୍କର ଦେଲେ।
ଆମ ଆଇଟମ୍ ବଢ଼ିଯାଉଛି।
ରୋଷ୍ଟେଡ୍ ବାଲା ଖାଇବ ତ?
ସବୁଥିରୁ ଗୋଟେ ଗୋଟେ।
ହଁ, ମୋତେ ରୋଷ୍ଟେଡ୍।
ହବ ମ ରୋଷ୍ଟେଡ୍ ବାଲା ହେଇନି କଣ? ଟାଇମ୍ ଲିପା 8 ଘଣ୍ଟାରେ ଘଣ୍ଟାରେ ବନ୍ଦ କରିକି ପାମ୍ପଡ଼ ତମ ନେଲ ନା ନାହିଁ?
ଆଉ କିଛି। ଆଉ ଏଇଟା ସେପଟ ଦେଇଦିଅ।
ମୋର ବନେଇଲ?
ସେପଟ ଦିଅ।
ଦେଖୁନ, ଦେଖ କେମିତି ହେଇଛି।
ଖାଇବା ରେଡ଼ି। ମୁଁ ଚାଖୁନି, ଦେଖୁଛି, ଟେଷ୍ଟ କରିବା।
ଦେଖିବା ମଟନଟା କେମିତି କ'ଣ ହେଇଛି।
ପାଖକୁ ଟିକେ ନେଇକି ଆସ। ସେ ଜରି ଉପରେ ସେଟାକୁ ରଖିଦିଅ।
ଆଉ ଗୋଟେ।
ପ୍ଲେଟଟା ଉଠେଇ ଦିଅ। ହଁ।
ଆଉ କିଏ?
ଆଉ ଗୋଟେ ତମ ପାଇଁ।
ଏଠି ଭାଇ ବାଢ଼ୁଛନ୍ତି, ସମସ୍ତେ ବସିଛନ୍ତି। ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ଦେବୁ, ବସ।
ଇଏ ରଖ। ଆଚ୍ଛା, ହଁ।
ମୋର ମୁଁ ଖାଉଛି। ସମସ୍ତେ ଟିକେ ଟିକେ ହାଏ କରିଦିଅ। ଆରତି।
ଦେବ ହାଇ ଫାଇ ନାହିଁ,
ମୁଁ ସାଇଡ୍ ଆଇଟମ୍ ଖାଉଛି।
ଦେଖାଯାଉଛି ତ?
କ୍ୱାଣ୍ଟିଟି କମିଗଲା ସିନା ସାଇଡ୍ ଆଇଟମ୍।
ଏବେ ହବନି, ଭୋକ ଲାଗିଲାଣି, ଖାଉଛି।
ମସରୁମ୍ କେମିତି ଲାଗୁଛି କୁହ? ମୁଁ ଖାଏନି ମସରୁମ୍ କି ବନାଏନି, ସେଇଥିପାଇଁ ଏକ୍ସପେରିମେଣ୍ଟ କରୁଥିଲି ଆଜି।
ମାନେ
ମଉସା ଏଠି ଖାଇବେ। ଆଉ ଯାହା ଥିଲା ଜିନିଷ ପତ୍ର, ତେଲ କ'ଣ କ'ଣ ଥିଲା ଦିଆହେଲା। ଲୁଣ ତେଲ କ'ଣ କ'ଣ ଥିଲା?
ଲୁଣ ତେଲ।
ସକାଳୁ କ'ଣ ଖାଇଛନ୍ତି?
ମଉସା, ସକାଳୁ କିଛି ଖାଇନ? ସକାଳୁ ଜଳଖିଆ ଫଳଖିଆ ଟିକେ ଖାଉ ତ, ଦେହ ଦୁର୍ବଳ ହେଇଯିବ, ନହେଲେ ଗୋଡ଼ ହାତ ପଳେଇବ, ଚାଲିପାରିବନି। ହଁ, କୋଉଠି କିଏ ଭୋଜି ଫୋଜି ହଉଛି, ମାଗିଲେ ଦେଇନି କି ଟିକେ ବୁଢ଼ା ଲୋକଟା। ହଁ, ଖୁଅ ଖୁଅ। ଆଉ ଦେଇକି କଣ ଝୋଳ ଦେଇ, ମଟନ ଝୋଳ ଦେଇ, ଆଉ ଟିକେ ଝୋଳ ଟିକେ ପକେଇକି। ହଁ ହଁ, ଝୋଳ ଟିକେ ଦେଇ ଦଉଛି ଦଉଛି, ଝୋଳ ଟିକେ ଦଉଛି।
ନାଇଁ, ଆଉ ଦିଅନି, ଆଉ ଦିଅନି ନହେଲେ। ଆଉ ଦରକାର କି ମଉସା ଝୋଳ? ମଟନ ଝୋଳ ଦରକାର? ଝୋଳ ଦରକାର ଅଛି? ଥାଉ ଥାଉ ଥାଉ।
ହେଇଗଲା। ଓ, ଏତିକି ଭାଗୁରୁ ବଳକା କେମିତି ନା ବୁଲୁଛନ୍ତି।
ଖାଉଛନ୍ତି ମଉସା। ଆଉ ଫ୍ରେଣ୍ଡସ୍, ଆମର ଏବେ ପିକନିକ୍ ସରିଗଲା, ଆମେ ଖାଇବା ପିଇବା ସରିଲା। ଦେଖନ୍ତୁ, ଏପଟେ ସବୁ ସରିଲା। ଏବେ ହଣ୍ଡା ହଣ୍ଡି ଧୁଆ ଧୁଇ ହେଇକି ଦେଇ ଦିଆହବ ଯେଉଁଠୁ ଅଣା ହେଇଥିଲା। ତାପରେ ଆମେ ସି ବିଚ୍ ବୁଲିବୁ। ସି ବିଚ୍ ବୁଲିକି ରିଲ୍ସ ବନେଇବାର ଅଛି, ଭିଡ଼ିଓ ବନେଇବାର ଅଛି, ତାପରେ ଘରକୁ ଯିବୁ। ଆଉ
ଖାଇପାରିବନି ଆହୁରି ଏତିକି ଝୋଳ ଦେଇ।
ବହୁତ ଲୋକ ଆଜି ସଣ୍ଡେ ଥିଲା, ବହୁତ ଲୋକ ଆସିଛନ୍ତି ସବୁଆଡ଼େ, ପୁରା ଲୋକ।
ରସଟା ହାତରେ ଧରା ହବ।
ବହୁତ ଲୋକ ପୁରା। ଦେଖ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସି ବିଚ୍। କ'ଣ ସି ବିଚ୍ ଯାଉଛୁ ଏବେ। ହଁ, ଥକି ଗଲିଣି ମୁଁ, ବୁଲିବାର ଅଛି କେତେ ଜାଗା ଏବେ।
ଭିତରକୁ ଯିବା ନା ଭିତରକୁ?
ହଁ, ଯିବି। ଦେଖନ୍ତୁ ସି ବିଚ୍ର ଭ୍ୟୁ।
ସିଏ କୁଆଡ଼େ ଗଲେ?
ୱାଓ, କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗିବ। କେତେ ଲୋକ। ଆମେ ଏଇଠି ଯିବୁ। ଖରା ହଉଛି ବହୁତ, ଦେଖାଯାଉନି। ଓ ହ୍ୟାଲୋ ସାର୍, ମତେ ଛାଡ଼ିକି ପଳେଇବ ନା କଣ? ମତେ ଛାଡ଼ିକି ପଳଉଛ?
ହଁ।
ମତେ ନେଇକି ଆଇଛ ଆଉ ପଳଉଛ। ମୋ ଗେଷ୍ଟ।
ହଁ, ସେଠି ଟିକେ।
ଚାଲ ଫ୍ରେଣ୍ଡସ୍।
ବହୁତ ସୁନ୍ଦର।
କେମିତି ହେଇଛି?
ବାକି ସବୁ ଯେତିକି ବିଚ୍ ଅଛି, ଏଇଟା ବହୁତ ବଢ଼ିଆ ଲାଗୁଛି।
ହୁଁ।
ଏଇଟା ପୁରା ସାଇଜ୍ ସୁନ୍ଦର ହେଇଛି, ମସ୍ତ ହେଇଛି।
ଏଇଟା ପୁରା ମାନେ ଆମକୁ ମାନେ ପୁରା ଗୋଆ ବିଚ୍ର ଫିଲ୍ ଦଉଛି। ହଁ? ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ପାଣି ବି ଅଛି। ଆଉ ଏଠି ବସିବା ପାଇଁ ଏଇଟା ଡଷ୍ଟବିନ୍ ବି ବହୁତ ବଢ଼ିଆ ସେ କରାହେଇଛି। ଇଏ ବାମ୍ବୁ ଟ୍ରିରେ ବସିବା ପାଇଁ ବହୁତ ବଢ଼ିଆ ସେ। ମଝିରେ ମଝିରେ ଖାଇବା ଏବେ ହେଇଗଲା, ସରିଗଲା। ଖାଇବା ସାରିକି ଆସୁ। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ମାନେ ଏକ୍ସପେକ୍ଟେସନ୍ ଯେତିକି ଥିଲା ହୁଁ, ତାଠୁ ଅଧିକା, ହଁ।
ତାଠୁ ଅଧିକା।
ଏଇଟା ଆମ ଗାଡ଼ି ସେଇଠି ଥୁଆ ହେଇଛି।
କୋଉଟା ଆମ ଗାଡ଼ି?
ସେଇଟା।
ବଢ଼ିଆ ଲାଗୁଛି। ଆରେ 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 ଆରେ, କୁଆଡ଼େ ଗଲା ଇଏ? ଏପଟେ ଚାଲିଛି ଫଟୋ ଉଠା ଉଠି। ସେପଟେ
ପଡିଯିବ ସେଇଠି ପେଲି ଦେଇକି ସିଆଡ଼େ ନଉଟି ପଡ଼ିବ ବର୍ତ୍ତମାନ।
ପ୍ରି ୱେଡିଂ ଫଟୋ ସୁଟ୍ ଚାଲିଛି କାହାର ଗୋଟେ।
ସବୁବେଳେ ଫଟୋ ଉଠେଇବା ପାଇଁ ନେଇକି ଆଜି ପଡିବ।
ଫଟୋ ଉଠା ଉଠି ଦେଖ ଚାଲିଛି ମସ୍ତି। ଏପଟେ କାହ୍ନୁ କଣ ହେଲା? ଚୁପଚାପ ଫଟୋ ଉଠଉନ।
କାନର ବଇଁଶୀଟା ହଜି ଯାଇଛି।
ନା ନା,
କାହ୍ନୁର ମଇଁଷି।
ବଢିଆ।
ତାଙ୍କର ଫଟୋ ଉଠା ଚାଲିଛି।
ଆପଣ କିଏ?
ଆରେ ଯାଆନ୍ତୁ ମ୍ୟାଡାମ, ଏପଟେ ଚାଲିଛି ଫଟୋ ଉଠା। ମସ୍ତ ଲାଗୁଛି।
ସେଇଟା ବଢିଆ ଲାଗେ।
ଆଖି ଦେଖି ହଉନି।
ସେଇଟା ବଢିଆ ଲାଗେ। ସେଇଟା ଟିକେ ଜୁମ୍ କରି କର।
ଖରା ହଉଛି। ହଁ।
ସେଇଟା ଯୋଉ ଆକାଶ ମୁଁ ଚଢୁନି।
ଆଉ ନେକ୍ସଟ ଟାଇମ୍ ଆସିଲା
ହଉ ଚାଲ। ଓ ଭଗବାନ କଣ କରେ। ଏଠି ଆମର ଗୋଟେ ପ୍ରି ୱେଡିଂ ଫଟୋ ସୁଟ୍ ଚାଲିଛି। ବହୁତ ବଢିଆ ସେ ସାଜସଜ୍ଜା, ମାନେ ପୁରା ବଢିଆ ସେ ବିଚ୍ ଟାକୁ ଡିଜାଇନ କରାହେଇଛି। ଏଠି ସବୁ I think 100 metre ନୁହେଁ, ତାଠୁ କମ୍ ଡିଷ୍ଟାନ୍ସରେ ଗୋଟେ ଗୋଟେ ମାନେ ରେଷ୍ଟ ପାଇଁ ଗୋଟେ ଗୋଟେ ଚେୟାର ପଡ଼ିଛି। ଆଉ ଏଠି eco beach managers office,
ନହେଲେ ମୁଁ ଠିଆ ଲିପାଇ ମ୍ୟାନେଜର ଆମ ଗୋଟେ ଫୋନ ମୁଁ ଠିଆ ଫଟୋ ଉଠାଇ ବିଚ୍ ମାନେ ନା ହେଇଥାଉ।
beach managers.
ହଁ, ବିଚ୍ ମ୍ୟାନେଜର ଆଉ ଆମ ବିଚ୍ ମ୍ୟାନେଜର ଏଇଟା। ହଁ, ଏଇଟା ଆଇବାକୁ ପଡିବ।
ରିଲ୍ସ ବନେଇବା। ଆରେ ଏପଟେ ଭଲ ଲାଗୁଛି।
ବହୁତ ବଢିଆ ସେ ହେଇଛି।
ଏଠି ରିଲ୍ସ ବନେଇବା ବଢିଆ ଲାଗିବ। ଇନଷ୍ଟାଗ୍ରାମ କର। ଏପଟ ସାଇଡ।
ଆଣିଲୁନି, ଗଲୁନି? ଗାଡି ପାଖକୁ ଯାଇଥିଲୁ ବା?
ଗାଡ଼ି ପାଖକୁ ଯାଇଥିଲି। ମୁଁ ଭାବିଲି କିଏ ଆଉ କାହା କିଛି କହିବ। ମୁଁ ମୋ ପାଣି ପିଇ ପିଇ ପଳେଇଲି।
ଆಯ್ୟୋ।
ଭାବିଲି କାହାର ପାଣି ଦରକାର ନାହିଁ, ଖାଇଲେ ଦରକାର।
ତମ ଫୋନ ଦିଅ, ତମ ଫୋନ ଭଲ ଫଟୋ ଆଉଛି କହୁଛ।
ଏଇଠି କଣ? ଓହୋ, ଛିଡା ହବ ନା କଣ?
ଗଛ ଗୁଡାକ।
ଆରେ ଗଛ ଲାଗିଛି ତଳେ, ମାଡ଼ି ହବ।
ଆଉ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ଏଠି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି ବସିଲେ, ପୁରା ଥଣ୍ଡା ଥଣ୍ଡା ପବନ। ଏପଟେ ମାନେ ସୂର୍ଯ୍ୟ ଦେବତା ବି ମାନେ ଅଛନ୍ତି ନା, ସେପଟେ ଦେଖାଯାଉନି, ଖରା ବହୁତ ହଉଛି। ଫିର୍ ବି ସି ବିଚ୍ ତ ଥଣ୍ଡା ଲାଗୁଛି, ପବନ ଆସୁଛି ବଢ଼ିଆ। ଦେଖନ୍ତୁ, ବିଚ୍ ମସ୍ତ ଲାଗୁଛି ପୁରା। ପାଖକୁ ଯିବୁ ଯେ ଯାଇନୁ ଏବେ, ଆଉ ଟିକେ ପରେ ଯିବୁ। ମୁଁ ଟିକେ ବସିଛି। ଏଇଟା ତାଙ୍କ କୁକୁର ନା କଣ? ସିଏ ବି ଖେଳୁଛି ନା? ଓ।
ଟାୟାର୍ଡ ଲାଗିଲା।
ହୁଁ, ଟିକେ ବୁଲି ଯାଉଛି।
ଆଉ କାହିଁକି ଖାଲି ଜଷ୍ଟ କହିବ ବ୍ଲଗ।
ଏଇଟା ଆମ ପିଲାମାନେ ଫଟୋ ଉଠାଉଛନ୍ତି, ବିଚ୍ ଏନ୍ଜୟ କରୁଛନ୍ତି। ବଢିଆ ଲାଗୁଛି ନା?
ଆସ। ବିଚ୍ ହାଲିଆ ଲାଗୁଛି ମତେ, ବଢ଼ିଆ ଲାଗୁଛି ପୁରା ମସ୍ତ।
ବହୁତ ବଢ଼ିଆ ହେଇଛି ନା?
ହଁ, ସବୁଠୁ ମାନେ ଗୋପାଳପୁର ବକବାସ ଥିଲା, ମାନେ ୟା ଅପେକ୍ଷା, ମାନେ ପିଲାମାନେ ୟା ଅପେକ୍ଷା, ୟା ତୁଳନାରେ ସେଇଟା ଭଲ ନଥିଲା।
ଆସ ଆସ, ଡାକିବେ।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଜଣେଇବେ କମେଣ୍ଟ ମାଧ୍ୟମରେ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆପଣ ସେୟାର ବି କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏମାନେ ବହୁତ ମସ୍ତି କରୁଥିଲୁ, ଆମକୁ ମାନେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ କିଏ ଯଦି ଅଛନ୍ତି ବ୍ରହ୍ମପୁରରେ, ସିଓର ଯାଆନ୍ତୁ ବୁଲିବା ପାଇଁ, ବଢ଼ିଆ ଲାଗିବ।
ଓକେ ଫ୍ରେଣ୍ଡସ୍, ଆମର ସୋନପୁର ଭିଜିଟ୍ ଆଜି ପିକନିକ୍ ଏଣ୍ଡ। ତ ଆମେ ବାହାରୁଛୁ ଏବେ। ବହୁତ ଟାଇମ୍ 5ଟା ହେଇଗଲାଣି। ମୁଁ ଗାଡ଼ି ଚଲେଇକି ଆସିଛି ନା, ତ କାଳେ ପ୍ରୋବ୍ଲେମ୍ ହେବ, ତ ଆଗୁଆ ଟିକେ ଜଲ୍ଦି ଆର୍ଲି ବାହାରିଗଲେ ବେଟର୍ ହେବ। ହଉ, okay, bye bye.
Bye bye. ଘରକୁ ଗଲେ ଦେଖ। ୱାଓ, ବହୁତ ସୁନ୍ଦର ହେଇଛି। ଏବେ ଅସ୍ତ ହଉଛନ୍ତି ନା ସୂର୍ଯ୍ୟ ଦେବତା, ମସ୍ତ ପୁରା। ନଦୀ ପାଖରେ ହିଁ ଅସ୍ତ ହୁଅନ୍ତି କି?
ନାଇଁ, ନଦୀରେ ଗଛ ପତ୍ର କିଛି ନଥାଏ ତ।
ଓହୋ। ଟ୍ରାନ୍ସପରେଣ୍ଟ ଦେଖାଯାଏ।
ଜଣା ପଡ଼େ ଆଉ।
ପିକନିକ୍ କେମିତି ଲାଗିଲା ତମମାନଙ୍କୁ?
ହଁ, ପୁରା
ଭଲ ଲାଗିଲା ନା?
ସେ ପଳେଇଲେ ନା?
ଭଲ ଲାଗିଲା, କିନ୍ତୁ ଜାଗା ଭଲ ଥିଲା, ବହୁତ ବଢ଼ିଆ।
ସେଇ ଗାଡ଼ି।
ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଘରେ। ସେ ଗାଡ଼ି ଏବେ ପୁରେଇବେ ଭିତରେ। ପହଞ୍ଚିଗଲୁ, ତାପରେ ବହୁତ ଟାୟାର୍ଡ଼ ଲାଗୁଛି। ଆପଣମାନଙ୍କ ସହିତ ମୁଁ ପରେ କଥା ହେବି ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। Bye bye friends, good night.